ହାଏ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ସାମ୍ସ ଓଡ଼ିଶା +3 ତୃତୀୟ ଫେଜ୍ ପାଇଁ ଆଡ଼ମିସନ୍ ଆଜିଠାରୁ ଷ୍ଟାର୍ଟ ହେବାକୁ ଯାଉଛି। ତ ଏଥିରେ କେଉଁମାନେ ଫର୍ମ ପକାଇ ପାରିବେ, ମେରିଟ୍ ଲିଷ୍ଟ କେବେ ବାହାରିବ, ପେମେଣ୍ଟ କେତେ କଟିବ, ଯେଉଁମାନେ ଆଗରୁ ଆଡ଼ମିସନ୍ କରିଦେଲେ ସେମାନେ କେତେ ପେମେଣ୍ଟ କରିବେ, ବର୍ତ୍ତମାନ ଯେଉଁମାନେ ଆଡ଼ମିସନ୍ ନୂଆରେ କରୁଛନ୍ତି ସେମାନେ କେତେ ପେମେଣ୍ଟ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ, ମେରିଟ୍ ଲିଷ୍ଟ କେବେ ବାହାରିବ, ଏହା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଆଜି କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏହା ହେଉଛି ସାମ୍ସ ଓଡ଼ିଶାର ଅଫିସିଆଲ ୱେବସାଇଟ୍। ଆମେ +3 ବା ଡିଗ୍ରୀ ଉପରେ କ୍ଲିକ୍ କରିକି ଚାଲନ୍ତୁ ଦେଖିଦେବା କି ଡେଟ୍ ଗୁଡ଼ାକ କ'ଣ କ'ଣ ରହିଛି। ଏଠି ଦେଖନ୍ତୁ, କି ଡେଟ୍ ଗୁଡ଼ାକ ରହିଛି। ଆମେ ମୋର୍ ଅପସନ୍ ଉପରେ କ୍ଲିକ୍ କରିକି ଟୋଟାଲ୍ ଡେଟ୍ ଗୁଡ଼ିକ ଚାଲନ୍ତୁ ନଜର ପକାଇବା କ'ଣ କ'ଣ ରହିଛି। ଏଠି ଦେଖନ୍ତୁ, 4 ନଭେମ୍ବର ସଟରଡେ, ଅର୍ଥାତ୍ ଆଜି ଉପରବେଳା 4ଟା ସୁଦ୍ଧା ଓପନ୍ ହେଇଯିବ ୱେବସାଇଟ୍। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆଡ଼ମିସନ୍ ଆଗରୁ କରିନାହାନ୍ତି କିମ୍ବା କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଥାର୍ଡ଼ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ନଜର ପକାଇବା ଚାଲନ୍ତୁ। ଏଠି ଦେଖନ୍ତୁ, 12 ତାରିଖ ରହିଛି ତା'ର last date. Common application form submit କରିବାର ଲାଷ୍ଟ ଡେଟ୍ ହେଉଛି 12 ତାରିଖ ଏବଂ 17 ତାରିଖ ରହିଛି ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ ଏହାର। ଦେନ୍ ନଜର ପକାଇବା, 18ରୁ 20 ଅଛି ରିପୋର୍ଟିଂ। ଯେଉଁମାନେ ସିଲେକ୍ସନ୍ ଫାଷ୍ଟ ଏଥିରେ ସିଲେକ୍ସନ୍ ହେଇଥିବେ ଫାଷ୍ଟ ରାଉଣ୍ଡରେ, ସେମାନଙ୍କର ରିପୋର୍ଟିଂଟା ଅଛି 18ରୁ 20, ଯେଉଁ କଲେଜରେ ଯାଇକି ସେମାନେ ରିପୋର୍ଟିଂ କରିବେ। ତ ବର୍ତ୍ତମାନ ନଜର ପକାଇବା ନୋଟିଫିକେସନ୍ ଉପରେ। ତ ଏହା ହେଉଛି ତା'ର ଡିଟେଲ୍ସ ନୋଟିଫିକେସନ୍। ତାପରେ ଆମେ ଚାଲନ୍ତୁ ନଜର ପକାଇଦେବା। ତ ଏଥିରେ ଦେଖିଦିଅନ୍ତୁ, ଆମେ ଯେମିତି ଦେଖିଥିଲେ କି ଡେଟ୍ସରେ, ଏଠି 4 ନଭେମ୍ବର ସଟରଡେ 4ଟା PM, ଅର୍ଥାତ୍ ଉପରବେଳା 4ଟା ପରେ ହିଁ ଷ୍ଟାର୍ଟ ହେବ, ୱେବସାଇଟ୍ ଓପନ୍ ହେଇଯିବ। ଦେନ୍ 12 ନଭେମ୍ବର 11ଟା 45 ପର୍ଯ୍ୟନ୍ତ ତାର ରହିଛି ଲାଷ୍ଟ ଡେଟ୍। ତ ବର୍ତ୍ତମାନ ଦେଖିଦିଅନ୍ତୁ, 17 ନଭେମ୍ବର ଯେଉଁଟା ରହିଛି ଶୁକ୍ରବାର, 4ଟା ଉପରବେଳା 4ଟାରେ ବାହାରିବ ତାର ଫାଷ୍ଟ ମେରିଟ୍ ଲିଷ୍ଟ। ଏଥିରେ ଆପଣଙ୍କୁ 18 ତାରିଖରୁ 20 ତାରିଖ ଭିତରେ କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବ। ତ ଆଡ଼ମିସନ୍ର ଫାଷ୍ଟ ରାଉଣ୍ଡ ଏହା ହେଉଛି ଥାର୍ଡ଼ ଫେଜ୍ର। ତ ଆଗକୁ ଚାଲନ୍ତୁ ନଜର ପକାଇବା। ଚାଲନ୍ତୁ ନଜର ପକାଇବା ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ। ଏଠି ଦେଖିନିଅନ୍ତୁ, ଆପ୍ଲିକାଣ୍ଟ ଯେଉଁମାନେ ପ୍ରଥମ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିନଥିଲେ ବା ଆପ୍ଲାଏ କରିନଥିଲେ, ସେମାନେ ଆପ୍ଲାଏ କରିପାରିବେ। ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ରେ ଯେଉଁମାନେ ସିଲେକ୍ସନ୍ ହେଇଥିଲେ, ସେମାନେ ଆଡ଼ମିସନ୍ କରିପାରିନଥିଲେ, ସେମାନେ ବି ଏଥିରେ ଭାଗ ନେଇପାରିବେ। ଦେନ୍ ଆପ୍ଲିକାଣ୍ଟ ଯେଉଁ ଆପ୍ଲିକାଣ୍ଟ ମାନେ ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିଥିଲେ, ସେମାନେ ଯଦି କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେମାନେ ବି ଏଥିରେ ଭାଗ ନେଇପାରିବେ। ତ ଏଠି ଦେଖିନିଅନ୍ତୁ, ଯଦି ଆପଣ ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିଥାନ୍ତି, ତାହେଲେ ଆପଣଙ୍କୁ CLC ଫିଜିକାଲରେ ଆପଣଙ୍କୁ ଯାଇକି ଯେଉଁ ପୂର୍ବ କଲେଜ ଥିଲା ସେଠୁ ଆଣିବାକୁ ପଡ଼ିବ। ଏଇଠି କ୍ଲିଅର୍ ଭାବରେ ଲେଖାଯାଇଛି। ଏଠି ଦେଖିଦିଅନ୍ତୁ, ପେମେଣ୍ଟ ଉପରେ ଲେଖାଯାଇଛି, ଯେଉଁ ଆପ୍ଲିକାଣ୍ଟ ମାନେ ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ପେମେଣ୍ଟ କରିଦେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପେମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ତ ସେମାନେ ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଯେଉଁ ୟୁଜର୍ ID, password use କରିଥିଲେ, ତାକୁ ନେଇକି ଥାର୍ଡ଼ ଫେଜ୍ରେ ପୁଣି ଆପ୍ଲାଏ କରିପାରିବେ। ଥାର୍ଡ଼ ଫେଜ୍ରେ ଯେଉଁମାନେ ଭାଗ ନେଉଛନ୍ତି ଫ୍ରେଶଲି, ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ସେମାନଙ୍କ ଆଡ଼ମିସନ୍ ଫି। ଫାଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ରେ ଯେଉଁମାନେ ପେମେଣ୍ଟ କରିଦେଇଥିଲେ, କିଛି ରିଜନ୍ ପାଇଁକା ସେମାନେ ଆଡ଼ମିସନ୍ କରିପାରିନାହାନ୍ତି, ସେମାନଙ୍କୁ ପଇସାଟା ରିଟର୍ଣ୍ଣ ହେଇଯିବ। ଦେନ୍ ଯେଉଁ ଆପ୍ଲିକାଣ୍ଟ ମାନେ ପ୍ରଥମ ଫେଜ୍ରେ କିମ୍ବା ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିନଥିଲେ, ସେମାନଙ୍କୁ ନୂଆ ୟୁଜର୍ ନେମ୍, ପାସୱାର୍ଡ଼ କ୍ରିଏଟ୍ କରିକି ଏଥିରେ ଆଡ଼ମିସନ୍ରେ ଆପ୍ଲାଏ କରିବେ ଫର୍ମଟିକୁ। ଏଥିରେ ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ଆଡ଼ମିସନ୍ ପାଇଁକା ଏଥିରେ ଫର୍ମ ପକାଉଛନ୍ତି, ସେମାନଙ୍କୁ ଆପ୍ଲିକେସନ୍ ଫି ବା କ୍ୟାବ୍ ଫିଟାକୁ ଦେବାକୁ ପଡ଼ିବ ନିହାତି ଭାବରେ। ଦେନ୍ ଯେଉଁମାନେ ପ୍ରଥମ ଥର ଏଇଥର ଆଡ଼ମିସନ୍ ପାଇଁକା ଭାଗ ନେଉଛନ୍ତି, ସେମାନଙ୍କୁ କୌଣସି ସାମ୍ସ ସେଣ୍ଟର ଯାଇକି ଆପଣଙ୍କର କ୍ୟାବ୍ଟିକୁ ବା କମନ୍ ଆପ୍ଲିକେସନ୍ ଫର୍ମଟିକୁ ଭାଲିଡେସନ୍ କରିବାର କୌଣସି ଆବଶ୍ୟକତା ବି ନାହିଁ। ତ ଏଠାରେ ଦେଖିଦିଅନ୍ତୁ, ଯେଉଁ ମେରିଟ୍ ଲିଷ୍ଟ ବାହାରିବ ତାହା ମେରିଟ୍ ବେସିସ୍ରେ କରାଯିବ, ଯେଉଁଥିରେ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କୁ ପ୍ରଥମେ ପ୍ରାଧାନ୍ୟତା ଦିଆଯିବ ଥାର୍ଡ଼ ଫେଜ୍ରେ।
ଦେନ୍ ଆଗକୁ ଚାଲନ୍ତୁ ଦେଖିବା। ଏଥିରେ slide up option, float, freeze ଏଇସବୁ ଅପସନ୍ ଗୁଡ଼ିକ ଆଭେଲେବୁଲ୍ ଅଲରେଡ଼ି ଅଛି। ତ ଫାର୍ଷ୍ଟ ରାଉଣ୍ଡ ପରେ ଆପଣ ଫ୍ରିଜ୍, ଫ୍ଲୋଟ୍ କିମ୍ବା ସ୍ଲାଇଡ୍ ଆପଣ ଯାହା ଇଚ୍ଛା ଯାହା ସେୟା କରିପାରିବେ। ତ ଏହା କରିବାକୁ ହେଲେ ଆପଣଙ୍କୁ ଇଣ୍ଟିମେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଇଣ୍ଟିମେସନ୍ ଡାଉନଲୋଡ଼୍ କଲା ବେଳକୁ ଆପଣଙ୍କୁ ସମ୍ପୂର୍ଣ୍ଣ ପେମେଣ୍ଟଟି ଏଠି କରିବାକୁ ପଡ଼ିବ, ଯାହାକି net banking, NEFT, UPI, debit card ସମସ୍ତ ଉପାୟରେ ଆପଣ ପେମେଣ୍ଟଟି କରିପାରିବେ। ଏହା ହେଉଛି ସମ୍ପୂର୍ଣ୍ଣ ନୋଟିଫିକେସନ୍, ଡିଟେଲ୍ସ ନୋଟିଫିକେସନ୍। ଯଦି ୟା ଉପରେ କାହାର କିଛି ଡାଉଟ୍ ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ତା'ର ନିହାତି ଭାବରେ ଆପଣଙ୍କୁ କ'ଣ ସଲ୍ଭ କରିବାକୁ ହେବ, ଆମେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ରିପ୍ଲାଏ ଦେଇଦେବୁ। ତ ଏଇଭଳିଆ ଭିଡ଼ିଓ ଆଗକୁ ଦେଖିବା ପାଇଁକା ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ଯେମିତିକି ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ।